ନମସ୍କାର। ଓଡିଶାକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ଗତ 2 ଦିନ ପରେ ଆଜି ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 2ରୁ 3 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବା ସହ ଉପକୂଳ ତଥା ଏହାର ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ଗୁଳୁଗୁଳି ଅଧିକ ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅପରାହ୍ନ ସମୟରେ ଆଭ୍ୟନ୍ତରୀଣ ତଥା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାମାନଙ୍କରେ ବର୍ଷା ନେଇ ରହିଛି ସମ୍ଭାବନା। ବର୍ତ୍ତମାନର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମିଆଁମାର ଆଡ଼କୁ ଯିବା ସମ୍ଭାବନା କମ୍ ରହିଥିବା ବେଳେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ମୁହାଁ ହେବା ସମ୍ଭାବନା ଅଧିକ ରହିଛି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସମ୍ବଲପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଆଣିଥିବା ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପଚାରିବା ସହ କହିଛନ୍ତି, ଜୁଲାଇ ମାସରୁ ମିଳିବ ମାଗଣା ବିଜୁଳି। ଏହାସହ ବିରୋଧୀଙ୍କୁ ନିଶାଣ କରି କହିଛନ୍ତି ଯେ ମିଛ କହୁଛନ୍ତି ବିରୋଧୀ ଦଳର ନେତା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ସେମାନଙ୍କୁ ବିଶ୍ୱାସ ନ କରି ବିଜେଡି ପ୍ରାର୍ଥୀଙ୍କୁ ଭରସିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାଣ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପକୁ ନେଇ ସେ ଧର୍ମେନ୍ଦ୍ରଙ୍କୁ ପଚାରିଛନ୍ତି ଅନେକ ପ୍ରଶ୍ନ। ପାଣ୍ଡିଆନ କହିଛନ୍ତି ଯେ ସମ୍ବଲପୁର ଲୋକଙ୍କୁ ବଡ଼ ବଡ଼ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ହେଲେ ସେ ଏ ମାଟି ପାଇଁ କରିଛନ୍ତି କ'ଣ? 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିଲେ, ହେଲେ 10 ବର୍ଷ ଭିତରେ ସମ୍ବଲପୁରରୁ କଟକ ପାଇଁ କରିପାରିଲେ ନାହିଁ ଗୋଟିଏ ରାସ୍ତା। ଏବେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାତ୍ର 3 ବର୍ଷ ଭିତରେ ବରଗଡ଼ରୁ କଳାହାଣ୍ଡି ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ବିଜୁ ଏକ୍ସପ୍ରେସ we କରିଦେଲେ। ହେଲେ 10 ବର୍ଷ ଭିତରେ କେନ୍ଦ୍ରମନ୍ତ୍ରୀ କିନ୍ତୁ ଗୋଟିଏ ବି ରାସ୍ତା କରିପାରିଲେ ନାହିଁ ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ। ଏହାପରେ ମହାନଦୀ କୋଲ୍ ଫିଲ୍ଡ ପ୍ରସଙ୍ଗ ଉଠାଇ ପାଣ୍ଡିଆନ କହିଛନ୍ତି ଯେ ଏମସିଏଲ୍ରୁ ପ୍ରତିବର୍ଷ କେନ୍ଦ୍ର 27,000 କୋଟି ଟଙ୍କା ପାଉଛି, ହେଲେ ରାଜ୍ୟକୁ ମିଳୁଛି ମାତ୍ର 4,000 କୋଟି ଟଙ୍କା। ଏଥିରେ ରାଜ୍ୟର ବିକାଶ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। କେବଳ ଏତିକି ନୁହେଁ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ କହିଥିଲେ ଜିତିଲେ ରାଜ୍ୟର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଦୁଇଗୁଣା ଦର ବଢ଼ାଇବେ। ହେଲେ କଥା ଦେଇ କଥା ଭୁଲିଗଲେ। ଏବେ ନିର୍ବାଚନ ପୂର୍ବରୁ ପୁଣି ଚାଷୀଙ୍କ କଥା ମନେ ପଡୁଛି ବୋଲି ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାତ୍ସଲ୍ୟ କରିଛନ୍ତି ଭିକେ ପାଣ୍ଡିଆନ। ବିଜେଡି ନିର୍ବାଚନୀ ଇସ୍ତାହାରକୁ ନେଇ ହୋଇଛି ସାମ୍ବାଦିକ ସମ୍ମିଳନୀ। ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଘୋଷଣାପତ୍ରରେ ଚାଷୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର କୃଷି ବଜେଟ୍ ବ୍ୟବସ୍ଥା। ବିଗତ ବର୍ଷମାନଙ୍କରେ ଚାଷୀ ଓ ଚାଷ ପାଇଁ କ'ଣ କ'ଣ କରାଯାଇଛି ଏବଂ 24ରେ ପୁଣି ଥରେ ସରକାର ଆସିଲେ କ'ଣ କ'ଣ କରାଯିବ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି ଯେ କୃଷକଙ୍କ ଆୟକୁ କରାଯାଇଛି ଦ୍ୱିଗୁଣିତ। ସ୍ୱତନ୍ତ୍ର କୃଷି ବଜେଟ୍ କରାଯାଇ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରାଯାଇଛି 1 ଲକ୍ଷ କୋଟି ଟଙ୍କା। କାଳିଆ ଯୋଜନାରେ 64 ଲକ୍ଷ ଚାଷୀ ପାଇଛନ୍ତି ସହାୟତା ରାଶି। 4 ବର୍ଷରେ ଚାଷୀଙ୍କୁ ବିନା ସୁଧରେ ଦିଆଯାଇଛି 1 କୋଟି 45 ଲକ୍ଷ କୃଷି ଋଣ। ଗତ 5 ବର୍ଷରେ 20 ଲକ୍ଷ ହେକ୍ଟର ଜମିକୁ ହୋଇପାରିଛି ଜଳସେଚିତ। ଆଗାମୀ 10 ବର୍ଷରେ 20 ଲକ୍ଷ ହେକ୍ଟର ଜଳସେଚନ କରାଯିବ। ଚାଷୀଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ବିଜେଡି ଇସ୍ତାହାରରେ କରାଯାଇଛି ଘୋଷଣା। ମଣ୍ଡି ବ୍ୟବସ୍ଥାରେ ସୁଧାର ପାଇଁ ଆର୍ଥିକ ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ଝିଅ ବାହାଘର ପାଇଁ 25,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଜେଡି ଇସ୍ତାହାର କମିଟି ସଦସ୍ୟ ତଥା ବିଜେଡି ସାଂସଦ ଅମର ପଟ୍ଟନାୟକ। ଆସନ୍ତା 19 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ 1 ଘଣ୍ଟା ରହି ରାଜ୍ୟ ବିଜେପି ନେତା ଓ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। 20 ତାରିଖରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ପୁରୀ ବଡ଼ଦାଣ୍ଡରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ଜନସଭାରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ପୁଣି ବଢ଼ିଲା ସୁନା ଦର। ଆନ୍ତର୍ଜାତୀୟ ବଜାରରେ ଅଭିବୃଦ୍ଧି ମଧ୍ୟରେ ଘରୋଇ ବଜାରରେ ଶୁକ୍ରବାର ଦିନ ସୁନା ଦର ପୁଣି ଥରେ ବୃଦ୍ଧି ପାଇଛି। ଗ୍ରାମ ପିଛା 700 ଟଙ୍କା ବୃଦ୍ଧି ପାଇଛି ସୁନା ମୂଲ୍ୟ। ଦିଲ୍ଲୀରେ 10 ଗ୍ରାମ ସୁନା ଦର ରହିଛି 74,180 ଟଙ୍କା। ଏଥିସହିତ ରୂପା ଦର ମଧ୍ୟ ରହିଛି 89,200 ଟଙ୍କା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜୁନ୍ ସୁନାର ବେଞ୍ଚମାର୍କ ଚୁକ୍ତି ଆଜି ରହିଛି 72,907 ଟଙ୍କା ମୂଲ୍ୟ। କେରଳରେ ଏବେ ଦ୍ରୁତ ଗତିରେ ବ୍ୟାପୁଛି ହେପାଟାଇଟିସ୍ ଏ ରୋଗ। ଯକୃତ ସଂକ୍ରମଣ କାରଣରୁ କେରଳରେ 12 ଜଣଙ୍କର ହେଲାଣି ମୃତ୍ୟୁ। ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ଏହାକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ତଥାପି ଏଥିରେ ଆସୁନାହିଁ କୌଣସି ସୁଧାର। କେରଳର ମାଲାପୁରମ, ଏର୍ଣ୍ଣାକୁଲମ, କୋଜିକୋଡେ ଏବଂ ଥିସୁରରେ ବୃଦ୍ଧି ପାଉଛି ହେପାଟାଇଟିସ୍ ଏ ରୋଗ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସାମ୍ନାକୁ ଆସିଛି ଏହି ରୋଗର 2000 ରିପୋର୍ଟ। ଲୋକଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସିଙ୍ଗାପୁର ଓ ହଂକଂ ପରେ ଏଭରେଷ୍ଟ ଏବଂ ଏମ୍ଡିଏଚ୍ ମସଲା ଉପରେ ପ୍ରତିବନ୍ଧକ ଲଗାଇଛି ନେପାଳ। ନେପାଳ ସରକାରଙ୍କ ପକ୍ଷରୁ ଭାରତର ଏହି ଦୁଇ ମସଲା ଉତ୍ପାଦର ବ୍ୟବହାର ଓ ବିକ୍ରୟ ଉପରେ ଲଗାଯାଇଛି କଟକଣା। ଏଭରେଷ୍ଟ ଏବଂ ଏମ୍ଡିଏଚ୍ ମସଲାରେ ଥିବା ଇଥାନଲ ଅକ୍ସାଇଡ୍ କର୍କଟ ସୃଷ୍ଟି କରୁଛି କି ନାହିଁ, ତାର ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ। ନେପାଳର ଖାଦ୍ୟ ପ୍ରଯୁକ୍ତିବିଦ୍ୟା ମୁଖପାତ୍ର ମୋହନ କୃଷ୍ଣ ମହାରାଜନ କହିଛନ୍ତି ଯେ ଦେଶରେ ଏଭରେଷ୍ଟ ଏବଂ ଏମ୍ଡିଏଚ୍ ବ୍ରାଣ୍ଡ ମସଲା ଆମଦାନୀ ଉପରେ କରାଯାଇଛି ବାରଣ। ବଜାରରେ ମଧ୍ୟ ସେଗୁଡ଼ିକର ବିକ୍ରୟକୁ ନିଷିଦ୍ଧ କରିଛୁ। ଏହି ଦୁଇଟି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମସଲାରେ ଥିବା ରାସାୟନିକ ପଦାର୍ଥ ପାଇଁ ଚାଲିଛି ପରୀକ୍ଷା। ଚୂଡ଼ାନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଜାରି ରହିବ ନିଷେଧାଦେଶ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାରେ ବି ଦେଖାଦେଇଛି ପାର୍ଶ୍ୱ ପ୍ରତିକ୍ରିୟା। ଦୀର୍ଘମିଆଦୀ ପ୍ରଭାବକୁ ଅନୁଧ୍ୟାନ କରି ବିଏଚ୍ୟୁର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ନେଇଥିବା 926 ଜଣ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ଲୋକ Adverse Events of Special Interest ବା ଏଇଏସ୍ଆଇ ନେଇ କରିଛନ୍ତି ରିପୋର୍ଟ, ଯେଉଁଥିରେ ସବୁଠାରୁ ସାଧାରଣ ଅଭିଯୋଗ ଥିଲା ଉପର ଶ୍ୱାସନଳୀ ସଂକ୍ରମଣ। 1% ବ୍ୟକ୍ତିଙ୍କଠାରେ ଦେଖିବାକୁ ମିଳିଥିଲା ଷ୍ଟ୍ରୋକ୍ ଓ ଗିଲେନ୍ ବାର୍ ସିଣ୍ଡ୍ରୋମ୍ ଭଳି ଗୁରୁତର ଏଇଏସ୍ଆଇ ଲକ୍ଷଣ। ଜାନୁଆରୀ 2022ରୁ ଅଗଷ୍ଟ 2023 ମଧ୍ୟରେ ହୋଇଥିବା ଏହି ଅଧ୍ୟୟନରେ କୋଭାକ୍ସିନ୍ ଟିକା ନେଇଥିବା 635 କିଶୋର ଓ 291 ପ୍ରାପ୍ତବୟସ୍କଙ୍କୁ କରାଯାଇଥିଲା ସାମିଲ। କିଶୋରମାନଙ୍କଠାରେ ଦେଖାଯାଇଥିବା ସାଧାରଣ ଏଇଏସ୍ଆଇ ମଧ୍ୟରେ ଚର୍ମ ଓ ଚର୍ମ ତଳି ରୋଗ, ସାଧାରଣ ସମସ୍ୟା ଓ ସ୍ନାୟୁ ପ୍ରଣାଳୀ ବିକାର ଅନ୍ତର୍ଭୁକ୍ତ ଥିବାବେଳେ ପ୍ରାପ୍ତବୟସ୍କଙ୍କଠାରେ ଦେଖିବାକୁ ମିଳିଥିଲା ସାଧାରଣ ସମସ୍ୟା, ମାଂସପେଶୀ ଓ ଅସ୍ଥିଜନିତ ସମସ୍ୟା ଏବଂ ସ୍ନାୟୁ ପ୍ରଣାଳୀ ରୋଗ। ବିଶ୍ୱର ଶ୍ରେଷ୍ଠ ଆୟ କରୁଥିବା ଖେଳାଳିଙ୍କ ତାଲିକା ପ୍ରକାଶ କରିଛି ଫୋର୍ବସ। ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ। କ୍ୟାରିୟରରେ ଚତୁର୍ଥ ଥର ପାଇଁ ସେ ହାସଲ କରିଛନ୍ତି ଏହି ଉପଲବ୍ଧି। ରୋନାଲ୍ଡୋ ସାଉଦି ଆରବ କ୍ଲବ ଅଲ୍ ନାସାରରେ ଯୋଗଦେବା ପରେ ଗତବର୍ଷ ମଧ୍ୟ ଏହି ତାଲିକାରେ ଶୀର୍ଷରେ ରହିଥିଲେ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗଲ୍ଫର ଜନ୍ ରହମ୍। ଫୋର୍ବସ ରିପୋର୍ଟ ଅନୁଯାୟୀ 39 ବର୍ଷୀୟ ରୋନାଲ୍ଡୋ ଗତ 12 ମାସ ମଧ୍ୟରେ ରୋଜଗାର କରିଛନ୍ତି 260 ମିଲିୟନ ଡଲାର, ଯାହାଫଳରେ ତାଙ୍କର ରୋଜଗାର ଏକ ବର୍ଷ ମଧ୍ୟରେ 136 ମିଲିୟନ ଡଲାରରୁ ବୃଦ୍ଧି ପାଇ ହୋଇଛି 260 ମିଲିୟନ ଡଲାର। ଅନ୍ୟପଟେ ଏହି ତାଲିକାରେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି ରୋନାଲ୍ଡୋଙ୍କ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଲିଓନେଲ ମେସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।